ଓଡ଼ିଆ ଅଧ୍ୟାପକ ସଂଗୋଷ୍ଠୀର ଚତୁର୍ଥ ବାର୍ଷିକ ସମ୍ମିଳନୀ ଓ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାୟୀଙ୍କ ମନରେ ଉତ୍କଣ୍ଠା ଓ ଜିଜ୍ଞାସା ସୃଷ୍ଟି କରିପାରିଲେ ଭାଷା ସାହିତ୍ୟ ଅଧ୍ୟାପନା ସଫଳ ହେବ ବୋଲି ଫକୀରମୋହନ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ଓଡ଼ିଆ ଅଧ୍ୟାପକ ସଂଗୋଷ୍ଠୀର ଚତୁର୍ଥ ବାର୍ଷିକ ସମ୍ମିଳନୀ ଓ ଜାତୀୟ କର୍ମଶାଳାର ଉଦ୍ଯାପନୀ ଉତ୍ସବରେ ବିଷୟ ବିଶାରଦ ରୂପେ ଯୋଗଦେଇ ପ୍ରଫେସର ପ୍ରଧାନ ଏହି ମର୍ମରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଅନ୍ୟତମ ବିଶାରଦ ଭଞ୍ଜ ସାହିତ୍ୟର ବିଶିଷ୍ଟ ବିଦ୍ୱାନ ପ୍ରଫେସର ବାଉରୀ ବନ୍ଧୁ ସାହୁ, ଲୋକ ସଂସ୍କୃତିବିତ୍ ଡକ୍ଟର କମ୍ବୁପାଣି ସାମନ୍ତ ଓ ଡକ୍ଟର ରଘୁନାଥ ମେହେର ମଧ୍ୟକାଳୀନ ଓଡ଼ିଆ ସାହିତ୍ୟର ଅଧ୍ୟାପନା ଶୈଳୀ ସମ୍ପର୍କରେ ସବିଶେଷ ଆଲୋକପାତ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଅଧ୍ୟାପକଙ୍କ ଜ୍ଞାନ ପରିବର୍ଦ୍ଧନ, ଅଧ୍ୟାପନା ଦକ୍ଷତା ବୃଦ୍ଧି, ଶିକ୍ଷାଦାନ କୌଶଳରେ ଅଭିନବତା, ଉଭୟ ପ୍ରାଚୀନ ଓ ସଦ୍ୟତନ ଜ୍ଞାନ ବିଜ୍ଞାନ ସହିତ ଆତ୍ମିକ ଭାବେ ପରିଚିତ ଉଦ୍ଦେଶ୍ୟରେ ଓଡ଼ିଶା ଅଧ୍ୟାପକ ସଂଗୋଷ୍ଠୀ ଆନୁକୂଲ୍ୟରେ ଆୟୋଜିତ ଜାତୀୟ କର୍ମଶାଳାରେ ଏହି ମତ ପ୍ରକାଶ ପାଇଛି। ଫୁଲବାଣୀ ସ୍ଥିତ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜୁଲାଇ 27 ଓ 28 ତାରିଖ 2 ଦିନ ଧରି ଓଡ଼ିଆ ଅଧ୍ୟାପକ ସଂଗୋଷ୍ଠୀର ଚତୁର୍ଥ ବାର୍ଷିକ ସମ୍ମିଳନୀ ଓ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଜାତୀୟ କର୍ମଶାଳାର ଉଦ୍ଘାଟନୀ ଉତ୍ସବରେ ସଂଗୋଷ୍ଠୀର ସଭାପତି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ପୌରୋହିତ୍ୟରେ କରିଥିଲେ। ସାହିତ୍ୟ ସର୍ଜନା ଓ ଶିକ୍ଷାଦାନ ଶୈଳୀ ଶୀର୍ଷକ ଏହି ଜାତୀୟ କର୍ମଶାଳାରେ ଛଅଟି ବୈଷୟିକ ଅଧିବେଶନରେ ବହୁ ବିଶିଷ୍ଟ ବିଶାରଦ ଓ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ଆସିଥିବା ଉଦୀୟମାନ ଅଧ୍ୟାପକ ଓ ଗବେଷକମାନେ ଯୋଗଦେଇ ଉପଯୁକ୍ତ ପ୍ରସଙ୍ଗରେ 2 ଦିନ ଧରି ସବିଶେଷ ଆଲୋଚନା କରିଥିଲେ। ସଂଗୋଷ୍ଠୀର ସମ୍ପାଦକ ଶାନ୍ତିନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ସରକାରୀ ପ୍ରଫେସର ଡକ୍ଟର ଶରତ କୁମାର ଜେନା ସମ୍ମିଳନୀ ଓ କର୍ମଶାଳା ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ତେବେ ଉଦ୍ଘାଟନୀ ଉତ୍ସବରେ ଭଞ୍ଜ ସାହିତ୍ୟର ବିଶିଷ୍ଟ ବିଦ୍ୱାନ ପ୍ରଫେସର ବାଉରୀ ବନ୍ଧୁ ସାହୁ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ବ୍ରହ୍ମପୁର ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ସୁଶାନ୍ତ ଦାସ ଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ମାର୍ଗଦର୍ଶନ କରିଥିଲେ। ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଏବଂ ମହାବିଦ୍ୟାଳୟ ଅଭ୍ୟନ୍ତରୀଣ ଗୁଣବତ୍ତା ପ୍ରମାଣନ ପ୍ରକୋଷ୍ଠ ସଂଯୋଜକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଶେଷରେ ଓଡ଼ିଆ ଅଧ୍ୟାପକ ସଂଗୋଷ୍ଠୀର ଆଞ୍ଚଳିକ ସଂଯୋଜକ ଡକ୍ଟର ଚନ୍ଦ୍ରଶେଖର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀରେ 150ରୁ ଉର୍ଦ୍ଧ୍ୱ ଓଡ଼ିଆ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ଜାତୀୟ କର୍ମଶାଳା ପରିଚାଳନାରେ ଡକ୍ଟର ଦୀନବନ୍ଧୁ ମହାନ୍ତି, ଡକ୍ଟର ବିରୂପାକ୍ଷ ତ୍ରିପାଠୀ ଓ ଡକ୍ଟର ଚନ୍ଦ୍ରଶେଖର ଦାସ ସହଯୋଗ କରିଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।